ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ମୋ ଭାଇ ମୋତେ ଟିକେ ଖୁଆଇ ଦେଉଛି। ଆଉ ଘରେ ସବୁ କ'ଣ ହେଉଛି ଆସନ୍ତୁ ଦେଖିବା। ମା ସେପଟେ କ'ଣ କରୁଛନ୍ତି? ତ ମା ଏଇଠି ଆଜି ମଣ୍ଡା ପିଠା କରିବେ, କ୍ଷୀର ମଣ୍ଡା। ସେଥିପାଇଁ ମୁଁ ମାଆଙ୍କୁ ଏଠି ଟିକେ ହେଲ୍ପ କରୁଥିଲି। ଆଉ ଏଇଟା ଚାଉଳରେ ହେବନି, ସୁଜିରେ ହେବ। ସେଥିପାଇଁ ମୁଁ ଏଠି ସୁଜିର ଖଳି ବାହାର କରିଦେବି। ମା ଏବେ ଖଳି ବାହାର କରିଦେବେ ସେଇଟାର। ଆଉ ମୁଁ ବି ଟିକେ ମାଆଙ୍କୁ ହେଲ୍ପ କରୁଥିଲି, କାହିଁକିନା ମା ଏକା ସବୁ କାମ କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ସେଥିପାଇଁ ମୁଁ ବି ମାଆଙ୍କୁ ଟିକେ ସାହାଯ୍ୟ କରୁଛି। ତାଙ୍କ ଦେହ ଟିକେ ଭଲ ନାହିଁ, ନହେଲେ ମା ସବୁ କାମ ଏକା କରିଦିଅନ୍ତି। ତ ଏଠି ପିଠା ସବୁ କ୍ଷୀରରେ ଛଡ଼ାଯିବ, ତାପରେ ଟିକେ ଫୁଟିଗଲା ପରେ ପିଠା ପୁରା ରେଡ଼ି ହେଇଯିବ।
ଛତୁ ବନା ସରିଯାଇଛି, ଆଉ ଏଠି ଅଛି ସୁନସୁନିଆ ଶାଗ, ଆଜି ଭଜା ହବ। ମା ସେପଟେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। କଲରା ଭଜା, ପୋଟଳ ଭଜା, ଏଇଟା କି ସବୁ ଆଳୁ, ବାଇଗଣ, ବିଲାତି ଚକଟା। ଛତୁ ବନେଇ ସାରିଛି ମୁଁ।
ଆଉ ଶାଗ?
ଶାଗଟା ବନଉଛି ମୋ ଭାଇ।
ମୁଁ ଏଠି।
ଜଣକୁ ଦିଆଯାଇଥିଲା ଖାଇବା ପାଇଁ, ଖାଇବା ମାନେ ଅଧା ଖାଇକି ଅଧା ରଖାହେଇଛି ନା, ଚୁପି ଚୁପି। ଏଟା କିଏ ଖାଇବ? ଏଇ ଯେ ଏଇ ଫଳଟା ସେତେବେଳୁ ସବୁ ଖାଇଦେଲ, ଏତିକି ରଖିଲ କ'ଣ ପାଇଁ? ମୋ ପାଇଁ। ମାନେ ଏତେ ପ୍ରେମ ଦେଖନ୍ତୁ, ମାନେ ଜରି ଭରି ଦେଇକି ଇଏ କରାହଉଛି। ବାପା ଆଉ ମୋ ଭାଇ ଖାଉଛନ୍ତି।
ରସୁଣ ବେଶୀ।
ବାଚ୍ଚା ଟିକେ ତରକାରୀ ଭଲ ହେଇଛି ସବୁ। ଅଇ ଫୁଟକି।
ରସୁଣ ସରିବନି, ରସୁଣ 200 ଟଙ୍କା ନେଉଛି।
କିସ ରସୁଣ କିସ ହେଇଛି କହିଲ?
କହିଲ ତରକାରୀ ରସୁଣ ଅଧିକା ହେଇଯାଇଛି।
ତରକାରୀ କେଇ ରସୁଣ?
ବସି ଖାଉଛି। ମୋ ବାପା ପାଖରେ ବସି ଗେଲ ହଉଛି। ଏଠି ଚାଲୁଛନ୍ତି ମା। ଏଠି ଆଜି ଖାଉଛନ୍ତି ପଖାଳ, ଭାତ ଖାଉନାହାନ୍ତି, ପଖାଳ ଖାଉଛନ୍ତି। ପଖାଳ ଖାଉଛ କେନ? ପଖାଳ ଖାଇଲେ ଭଲ। ଖାଇବା ସରିଯାଇଛି। ଏବେ ମୁଁ ଯାଉଛି ଟିକେ ଶାଢ଼ୀ ପିନ୍ଧିକି ସଜବାଜ ହେଇଯିବି, କାହିଁକିନା ଆଜି ମୋ ମାଇଁ ଶାଶୁ ଆଉ ମାମୁଁ ଶ୍ୱଶୁର ଆସୁଛନ୍ତି ଆଉ ମାଉସୀ ଶାଶୁ, ସେଇଥିପାଇଁ। ଏଇଠି ଇଏ ଚାଲୁଛନ୍ତି, ଏପଟେ ବନାଅ।
ଏବେ ମୋ ମାଇଁ ଶାଶୁ, ମାମୁଁ ଶ୍ୱଶୁର ଆଉ ମୋ ମାଉସୀ ଶାଶୁ ଆସିଯାଇଛନ୍ତି ଘରକୁ ମୋ ହଜବେଣ୍ଡକୁ ଦେଖିବା ପାଇଁ। ଏଇଠି ମାଉସୀଙ୍କୁ ଯାହା ବି ଦିଆହେଇଛି ଖାଇବା ପାଇଁ, ସେ ମୋତେ ସେଇଥିରୁ ଗୋଟେ ଗୋଟେ ଖୁଆଇ ଦେଉଛନ୍ତି। କିଛି ଖାଉନାହାନ୍ତି, ମୋତେ ସବୁ ଖୁଆଇ ଦେଉଛନ୍ତି। ଆଉ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ହି ଭଲ ଲାଗେ। ମୋତେ ଲାଗେ ମୋ ମାଇଁ ଶାଶୁଙ୍କ ଘରକୁ ଗଲେ ମୋତେ ଏମିତି ଲାଗେ ଯେମିତି ମୋ ବାପାଙ୍କ ଘରକୁ ଆସିଛି। ମୋତେ ବହୁତ ହି ଭଲ ଲାଗେ।
ନା ନା, ଫିଲ୍ମଟା ପୁରା ମସ୍ତ ହେଇଛି। ଭାଇ ବୁଲୁଛି। ଓଇ, ମଟନ୍ ଖାଇଲୁ ନା? ତାକୁ ଲାଜ ଲାଗୁଛି। ଆଉ ମା ସେପଟେ ଗଛରେ ପାଣି ଦଉଛନ୍ତି। ମା, ଗୋଟେ କଥା କହିବି, ମୁଁ ଯିବା ପାଖରୁ ବୋଧେ ତୁମେ ରୋଷେଇ ଷ୍ଟାର୍ଟ କରିଦେଇଛ, ହଁ ନା? ସତ ହଁ ନା? ଯିବା ପାଖରୁ ରୋଷେଇ ଷ୍ଟାର୍ଟ ହେଇଛି ନା? ଆଉ ଇଏ ଗୋଟେ ନୂଆ, ଓ ସରି, ଏଟା ନୂଆ ନୁହେଁ।
ଆଉ କେତେ ତରକାରୀ ହବନି, ଡାଲି ବନେଇବି।
ଆଉ କେତେ ଆଜି କିସ କିସ ତରକାରୀ ହବ? ଏଇଠି ଆସି କୁହ ନା, ତୁମ କାମ ତୁମେ କରୁନ। କୁହ, ଏଇଠି ଆସି କୁହ, କିସ କିସ ତରକାରୀ ହବ କୁହ।
ହାତ ତ ମୋର ପସନ୍ଦ ହିଁ ନାହିଁ।
ଆଜି ମୁଁ ଝାଡ଼ୁ ମାରିଥିଲି, ସେଇ ଝାଡ଼ୁଟା ମୋ ମାର ପସନ୍ଦ ହେଇନି। ତରକାରୀ କିସ ହବ?
ଚଡ଼ଚଡ଼ି, କଖାରୁ ଘଣ୍ଟ, ଡାଲି, ମାଛ ତେଲ ଝୋଳ।
ହୁଁ ହୁଁ ସମସ୍ତେ ଆସିବେ ଆଜି ଖାଇବା ପାଇଁ। ଆଉ ଗୋଟେ ପିଲାଟେ ବୁଲୁଛି। ସେ ଫୁଲଟା କେତେ ଉପର ହେଇଛି, ସେଇ ଧଳା ଫୁଲଟା ସେଠି, ତାକୁ ତୋଳି ବି ପାରିବନି। ଏଇଠୁ ଦେଖାଉଛି ଜୁମ୍ କରି ଏଇ ଫୁଲଟା।
ଆକାଶ ଛୁଇଁଯିବ ଫୁଲଟା। ଆରେ, ମଣ୍ଡା ଗଛ ଲଗେଇନ କି? ଧଣିଆ ଗଛ ପକେଇଛ?
ପକେଇନି, ଉଠିଲାଣି, ମେଘରେ ଧୋଇ ଚାଲିଗଲା।
ହୁଁ ହୁଁ କାକା ଆସିଛନ୍ତି। ମୋ କାକା ଯେହେତୁ କଥା ହେଇପାରନ୍ତିନି, ମୋ ମା ତାଙ୍କୁ ଏଇଠି ଠାରରେ ବୁଝାଉଛନ୍ତି, ଠାରରେ ବୁଝାଉଛନ୍ତି। ମୋ ମା ଏଇଠି ତାଙ୍କୁ ଠାରରେ ବୁଝାଉଛନ୍ତି। ମା, ଟିକେ ଠାରରେ ବୁଝାଅ କାକାକୁ, କିଛି ଗୋଟେ କୁହ। କାକି ଆସୁଛନ୍ତି ନା ନାଇଁ ପଚାର, ପଚାର ଟିକେ। ଏମିତି କହିଲେ ମୋ କାକା ବୁଝିପାରନ୍ତି। ଯା ମୋ କାକା ଟିକେ କଥା ହେଇପାରନ୍ତିନି, ତାଙ୍କୁ ଶୁଭେନି କାନରେ। ସିଏ ରୁହନ୍ତି ବାହାରେ, ଆସିଛନ୍ତି ବୁଲିବା ପାଇଁ ଘରକୁ। ଦାଢ଼ି କାଟି ଦେଇଛନ୍ତି, ଚୁଟି କାଟି ଦେଇଛନ୍ତି ବୋଲି କହୁଛନ୍ତି। ତାଙ୍କ ଜୋଇଁ ପୁଅକୁ ଦେଖିବା ପାଇଁ। ସେ ତ କିଛି ବୁଝିପାରୁନାହାନ୍ତି, ହେଲେ ତାପରେ ବି ଆସିଛନ୍ତି।
ତ ଏଇଠି ମୋ ଶାଶୁ ଆଉ ଶ୍ୱଶୁର ଆସିଛନ୍ତି। ମୁଁ ଯେହେତୁ ମୁଁ ଯାଇଥିଲି ଯେଉଁ ମୋ ପିଉସୀ ଶାଶୁଙ୍କ ଘରକୁ, ତାପରେ ମା ଆଉ ବାପା ଆମ ଘରକୁ ଆସିଛନ୍ତି ୟାଙ୍କୁ ଦେଖିବା ପାଇଁ। ଆଉ ଆମ ଘରେ ବି ଆଜି ଶ୍ରାଦ୍ଧ ଅଛି, ବାପା ଆଉ ମାଆଙ୍କୁ ଡକାଯାଇଥିଲା। ଆଉ ଏଇଠି ଆସିଥିଲା ପିଉସୀ ଶାଶୁଙ୍କ ଘରୁ ତରକାରୀ ୟାଙ୍କ ପାଇଁ, ଯେହେତୁ ସେ ଯାଇପାରିନଥିଲେ, ତାଙ୍କର ଗୋଡ଼ ଅପରେସନ୍ ହେଇଛି ସେଥିପାଇଁ। କିନ୍ତୁ ଦିନବେଳେ ଖାଇବା ଯାହା ଖାଇଥିଲେ, ଏଇ ଟିଫିନ୍ ବକ୍ସଟା ଖୋଲା ହେଇପାରିନଥିଲା। ବହୁତ ଚେଷ୍ଟା ପରେ ବି ଖୋଲି ପାରିନଥିଲେ। ଆଉ ବାପା ମାନେ ମୋ ଶ୍ୱଶୁର ଏବେ ଟିଫିନ୍ ବକ୍ସଟା ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଯେଉଁଠି ଅଛି ସବୁ ଲଗେଇ ତାକୁ ଖୋଲିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଟିଫିନ୍ ବକ୍ସଟା ଖୋଲିଲାନି। ତାପରେ ବହୁତ ଚେଷ୍ଟା ପରେ ଟିଫିନ୍ ବକ୍ସଟା ଖୋଲାଗଲା। ତାକୁ ଲାଷ୍ଟ ଭାଙ୍ଗିବା ପାଇଁ ପଡ଼ିଲା। ତା ଅବସ୍ଥା ପୁରା ଖରାପ। ଆଉ ମା ଓ ବାପା ଏବେ ଘରକୁ ବାହାରି ଯିବେ।
ହଁ, ଆପଣ ତ ଦେଖତେ ସୁନ୍ଦର। ଏବେ ଆମ ମା ଆଉ ବାପା ଆସିଥିଲେ, ପଳେଇଗଲେ। ଆଉ ଏଠି ଇଏ ବସିଛନ୍ତି। ଆପଣ ନାଉ ଭଲ ଲାଗୁଛି ତମ ଗୋଡ଼ ଏବେ?
ସବୁ ଟିଫିନ।
ଆଉ
ଏତେ ମୁଁ ରାନ୍ଧୁଛି, କିଛି ହେଇଛି?
ଏଇଠି ବସିଛି ମୋ ଫୁଟୁ।
ମୁଁ ପ୍ରକାର ନା।
ଆଜି ହେଉଛି ଆମ ଘରେ ଶ୍ରାଦ୍ଧ, ପିତୃପୁରୁଷଙ୍କର ଶ୍ରାଦ୍ଧ ପଡ଼ୁଛି, ମାନେ ମୋ ବାପାଙ୍କ ଘରେ। ତ ସମସ୍ତେ ଆସିବେ ଖାଇବା ପାଇଁ। ଏବେ ଆମର ରୋଷେଇ ଚାଲିଛି ଆଉ ରୋଷେଇ ସବୁ ମୋ ମା କରୁଛନ୍ତି। ତ ମା ଏଠି ପୁରା ସିରିୟସ୍ ମ୍ୟାଟରରେ କଥାବାର୍ତ୍ତା କରୁଛନ୍ତି ବାପାଙ୍କ ସହିତ, କେତେ ଜଣ ଖାଇବେ, ମାନେ କାଡ଼େ ସର୍ଟ ହେଇଯିବ। ତେଣୁ ସର୍ଟ ହେଇଗଲେ ଅସୁବିଧା, ଅଧିକ ହେଲେ ପଛେ ରହିଯିବ ଭଲ। ଖାଉଛନ୍ତି ବର୍ତ୍ତମାନ। ଖାଉ, ଟେଷ୍ଟ କେମିତି ହେଇଛି କୁହ। ଭଲ ହେଇଛି? ମୁହଁ ଖୋଲି କହୁନ। ଆଉ ଏସବୁ ତରକାରୀ କେମିତି ହେଇଛି? ମା ବନେଇଛନ୍ତି।
ବଢ଼ିଆ ହେଇଛି।
ଭଲ ହେଇଛି ସବୁ ନା ସବୁ? ଆଉ ଏଠି ମା ଆଉ ଭାଇ ବସିଛନ୍ତି, କ'ଣ କଥା ହେଉଛନ୍ତି? ମା ଏଠି ଭାଇ ବାପାଙ୍କ ସହିତ ପୁରା ସିରିୟସ୍ ମ୍ୟାଟରରେ କଥା ହେଉଛନ୍ତି, ପୁରା ସିରିୟସ୍ କଥା। ଓଇ ମିକୁ, ସିରିୟସ୍ କଥାବାର୍ତ୍ତା ଚାଲିଛି। ଏଠି ଆମର ସବୁ ରାନ୍ଧା ସରିଯାଇଛି। ଶ୍ରାଦ୍ଧ ଏଠି କ'ଣ ହେଇଛି? ଏଟା ମାଛ ତେଲ ଝାଳ ହେଇଛି, ବାଉଲ ମାଛ। ଏଇଠି ହେଇଛି ବନ୍ଧାକୋବି କଖାରୁ ପଡ଼ି ଘାଣ୍ଟ, ମାଛ ମୁଣ୍ଡ ଦେଇ। ଏଇଠି ଚଡ଼ଚଡ଼ି ହେଇଛି। ଆଉ ଏପଟେ ଭାତ ବସିଛି, ଆଉ ବାକି ଅଛି ମାଛ ଝୋଳ ହେବା ପାଇଁ। ଆଉ ମୋ ଭାଇ ଏଠି ଚିଙ୍ଗୁଡ଼ି ଖାଉଛି। ଖିଆ ସରିଗଲାଣି, ଆଉ ଅଛି ଆହୁରି। ଏଇ ଟିଫିନ୍ ବକ୍ସଟା ଏମିତି ହେଇଯାଇଥିଲା ଯେ ଏ ଟିଫିନ୍ ବକ୍ସକୁ ଭାଙ୍ଗିକି ବାହାର କରିବା ପାଇଁ ପଡ଼ିଲା ଏଇ ତରକାରୀଟା। ତ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ରୋଷେଇ ମାନେ କରୁ କରୁ ଭାତରେ ପଡ଼ିଗଲା ଜହ୍ନି ପୋକ, ଆଉ ସବୁ ଭାତ ଏବେ ନଷ୍ଟ ହେଇଗଲା। ଏବେ ସବୁ ତାକୁ ଫିଙ୍ଗା, ଭାତ ସବୁ ନଷ୍ଟ ହେଇଗଲା। ରୁହ, ସବୁ ଭାତ ଏବେ ନଷ୍ଟ ହେଇଗଲା। ଏସବୁ ଏବେ ଫିଙ୍ଗିବା ପାଇଁ ପଡ଼ିବ। ଜହ୍ନି ପୋକ ପଡ଼ିଯାଇଛି ମାନେ ୟାକୁ ଆଗେ ଫିଙ୍ଗିବା ପାଇଁ ପଡ଼ିବ, ନହେଲେ ଏସବୁ ଖାଇଲେ ଅସୁବିଧା। କଷ୍ଟ କରି ରାନ୍ଧିଥିଲେ ମା, ଆଉ ଭାତ ସବୁ ନଷ୍ଟ ହେଇଗଲା। ପ୍ରାୟତଃ ମାନେ ଗୋଟେ ହାଣ୍ଡି ଭାତ ପୁରା ନଷ୍ଟ ହେଇଗଲା। ଏବେ ପୁଣି ଭାତ ବସାଇବା ପାଇଁ ପଡ଼ିବ। ଜହ୍ନି ପୋକ ଯେହେତୁ ପଡ଼ିଯାଇଛି, ତ ଆଉ ସେଇଟା ଖାଇହେବନି, କାହିଁକିନା ପୁରା ବିଷ ହେଇଗଲା ଖାଇବାଟା। ତ ଏଠି ମୁଁ ପିମ୍ପୁଡ଼ି ଯେଉଁ ମାନେ ଦିଆଯାଏ, ଆଜି ଯେଉଁ ଦିଆଯିବ ପିତୃପୁରୁଷଙ୍କୁ ଖାଇବା ପାଇଁ, ତ ଏଠି ତାଙ୍କ ପାଇଁ ପାନ ବନାଉଛି। ତ ଏ ପାନରେ କିଛି ଦିଆଯିବନି, ଖାଲି ଗୁଆ ଦିଆଯିବ। ଗୁଆ ଚୂନ ବି ଦିଆଯିବନି। ଖାଲି ଗୁଆ ଦିଆଯିବ, ଆଉ ଚୂନ କିଛି ଦିଆଯିବନି। ବାସ୍, ପାନ ଶେଷ। କେବଳ ଏମିତି, ଆଉ କିଛି ଚୂନ କି କୌଣସି ମସଲା ଦିଆଯିବନି, ଖାଲି ଗୁଆ ଦିଆଯିବ। ଆଉ ଏଇଟା ପିତୃପୁରୁଷଙ୍କୁ ଦିଆଯିବ ଖାଇବା ପାଇଁ। ଏବେ ତାଙ୍କୁ ଦେଇ ସାରିଲା ପରେ ଯାଇକି ସମସ୍ତେ ଖାଇବେ। ଆଉ ସେଥିରେ ଦିଆଯିବ ଡାଲି, ଆଳୁ ଚଟଣି, ଏଇସବୁ, ଆଉ କିଛି ନୁହେଁ। କଦଳୀ ପତ୍ର ଦିଆଯିବ। ଆଉ ଯାଉଛି ପିତୃପୁରୁଷଙ୍କୁ ଖାଇବା ପାଇଁ। ପାନ ଦେଇଛ ମା? ପାନ, ଭାତ ଦି ଜଣଙ୍କୁ ଦିଆହବ।
ଏ ଗାଧୁଆ ପକେଇ।
ମାନେ କାଲି ସକାଳୁ ଗାଧେଇବା ଆଗରୁ ପକେଇ ଦିଆହବ। ହଁ।
ହଁ।
କିସ କିସ ଦିଆହେଇଛି? ଡାଲି ଆଉ କିସ?
ଯେ ଡାଲି, ଆଳୁ। ତାତିଛି ସେ।
ଏବେ ଦିଆଯିବ ଆଳୁ। ଏଠି ଖାଇବା ଦିଆଯାଉଛି। ପାଣିଟା ସେଠି ରାତି ସାରା ରହିବ।
ଥାଉ, ପକେଇଦେ।
ଓହୋ, ପାନ, ପାଣି, ଭାତ। ଏଠି ମା କ୍ଷମା ମାଗିକି ପ୍ରଣାମ ହେଉଛନ୍ତି।
କ୍ଷମା।
କାକା ଆସିଛନ୍ତି, ଏବେ ଖାଇକି ଯିବେ ସିଏ। ସେ ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ। ମୁଁ ଯେମିତି ତାଙ୍କ ଭିଡ଼ିଓ କଲି, ସିଏ କହିଲେ କି ଭିଡ଼ିଓ କରୁଛି ବୋଧେ ଭାବି, କ'ଣ ତ ଭାବିକି, କ'ଣ ଗୋଟେ ଭାବିକି ସେ ବସିଗଲେ ଭଲସେ। ଆଉ ଖାଉଛନ୍ତି, ଖାଇସାରିଲା ପରେ ସେ ପଳେଇ ଯିବେ। ସେ ସବୁ ବୁଝିପାରନ୍ତି, କିନ୍ତୁ ଖାଲି କଥା ହେଇପାରୁନାହାନ୍ତି। ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଭଲରେ ରୁହନ୍ତୁ। କାକା ଖାଇସାରି ଘରକୁ ବାହାରିଗଲେ। ନା, କାକା ଖାଇସାରି ଘରକୁ ବାହାରି। କାହା ସହିତ କଥା ହଉଛୁ ଭାଇ? ଫୋନ୍ରେ କଥା ହଉଛି। ହ୍ୟାଲୋ ଭାଇ, ଖାଇବୁନି କି? କାକା ଖାଇକି ଚାଲିଗଲେଣି। ନାଇଁ, ତୁ ଖାଇବୁନି କି? ଏମିତି ଶୋଇଥିବୁ ଯେ ଆଳୁଟା ଖାଇବୁ ଯା।
ଯଦି ଆଇଲେ ଆସିକି ପଚାର ନେଇଗଲେ, ପକେଇଲେ ନେଇଯାଇକି ତୋଳ ବା ଜିନିଷ ପକେଇ ଲାଗିଛି। କହି ନାହିଁ କିଛି, କିନ୍ତୁ ମୋର ଗୋଟେ କିସ ଯେ ମନେ ହେଲା, ମତେ ଖାଲି ମାଡ଼ ଲାଗିଲା।
ଖାଇକି ଆସିଗଲୁ। ତରକାରୀର ଟେଷ୍ଟ କେମିତି ହେଇଥିଲା? ଭଲ। ସବୁ ମୁଁ ରୋଷେଇ କରିଥିଲି। ଭାବୁଛୁ କ'ଣ ସତ ବେ? ଦେଖନ୍ତୁ, ମୋ ମା ଏବେ ଖାଉଛନ୍ତି। ତାଙ୍କ ଖାଇବା ସବୁ ଅଲଗା, ତାଙ୍କର ସବୁ ନିରାମିଷ। ଦେଖନ୍ତୁ, ସମସ୍ତେ ମୋ କଥା ଶୁଣିକି ହସୁଛନ୍ତି। ମାନେ ଅଲଗା, ମାନେ ତାଙ୍କର ସବୁ ନିରାମିଷ ଖାଇବା। ମାଡ଼ି ଏପଟକୁ ଅନା ଟିକେ। ଏଇଠି ମୋ କାକା ଖାଉଛନ୍ତି। ଆଉ କାଠି ଅନା। ହଁ, ଏଇ ଦେଖନ୍ତୁ, ଏଇଠି ହଉଛନ୍ତି ମୋ ଭାଇମାନେ। ଆଉ ଜଣକୁ ଲାଜ ଲାଗୁଛି।
ତ ସମସ୍ତେ ଖାଇସାରିଲା ପରେ ଆମେ ବି ସବୁ ଖାଇସାରିଛୁ, କିନ୍ତୁ ମୁଁ ଖାଇଲା ବେଳେ ଭିଡ଼ିଓ ବନେଇ ପାରିନଥିଲି। ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟାଟା। ଆଉ ଏଇଠି ମୋ ଭାଇ ସହିତ ଟିକେ ମଜାମସ୍ତି କରିଥିଲି। Love you all, Tata.